ସାରା ରାଜ୍ୟରେ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପେପର। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବିନା ବାକି ସମସ୍ତଙ୍କୁ ମୋବାଇଲ ମନା। ଅସାଧୁଙ୍କୁ ଜଗିଛି ଏଆଇ କ୍ୟାମେରା। ବୋର୍ଡର ବ୍ୟାପକ ବ୍ୟବସ୍ଥା। ଆଜି ମିଳିବ 1000 ଟଙ୍କା। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ରାଜ୍ୟବାସୀଙ୍କୁ ବଡ଼ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପରିବାର ପିଛା ମିଳିବ 1000 ଟଙ୍କା। ଉପକୃତ ହେବେ 96 ଲକ୍ଷ ପରିବାର। ମମତା ଯୋଜନାରେ ଆଜିଠୁ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ରାଶି। ଗର୍ଭବତୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପିଛିଲା ଭାବେ ଅଗଷ୍ଟ 2023ରୁ ହୋଇଛି ଲାଗୁ। ସହାୟତା ରାଶି ଦୁଇଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ନେଇଥିଲେ ନିଷ୍ପତ୍ତି। ନୂଆ ହିତାଧିକାରୀ ପ୍ରଥମ କିସ୍ତିରେ ପାଇବେ 6000 ଟଙ୍କା। ଆଜି ବରଗଡ଼କୁ ମିଳିବ ବଡ଼ ଉପହାର। ଶୁଭାରମ୍ଭ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ରହିଛି 100ଟି ବେଡ୍ର ସୁବିଧା। ରୂପାନ୍ତରିତ ନୃସିଂହନାଥ ପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ଦେବେ 342 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉପହାର। 21ଟି ଉନ୍ନୟନମୂଳକ କାର୍ଯ୍ୟ ହେବ ଭିତ୍ତିପ୍ରସ୍ତର ସ୍ଥାପନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାକୁ ହତ୍ୟା ଧମକର ପ୍ରତିବାଦ। 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରୁଛି ବଲାଙ୍ଗୀର ନଗର କଂଗ୍ରେସ। ଗତକାଲି ସାଲୁଜାଙ୍କୁ ହତ୍ୟା ଧମକର ଦୁଇଟି ପୋଷ୍ଟର ଜବତ କରିଥିଲା ପୋଲିସ।